ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। 24,42,213 କୋଟିର ବଜେଟ୍ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଲୋକସଭାରେ ଆଗତ 2018-19 ବଜେଟ୍ରେ ଗ୍ରାମୀଣ ଭାରତର ବିକାଶ ସହ କୃଷି କ୍ଷେତ୍ରକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଦେଢ଼ ଗୁଣା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଜେଟଲୀ, ଯାହା କୃଷକଙ୍କ ପାଇଁ ସହାୟକ ହେବ। ଗ୍ରାମୀଣ ଭାରତର ବିକାଶ ପାଇଁ ଖର୍ଚ୍ଚ ହେବ 14,34,000 କୋଟି। ପ୍ରତିରକ୍ଷା କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ ହୋଇଛି ଅଧିକ 7.81% ବ୍ୟୟବରାଦ।
ଲୋକସଭାରେ 2018-19 ପାଇଁ ସାଧାରଣ ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏଥର ବଜେଟ୍ ପରିମାଣ ହେଉଛି 24,42,213 କୋଟି।
Businesses in the last 3 years in the World Bank's Ease of Doing Business, with India breaking into the top 100 for the first time.
2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ବଜେଟ୍ରେ ଗ୍ରାମୀଣ ଭାରତର ବିକାଶ ସହ କୃଷି କ୍ଷେତ୍ରକୁ ଦିଆଯାଇଛି ଅଧିକ ଗୁରୁତ୍ୱ।
I would like to congratulate gas connections देगी।
ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଦେଢ଼ଗୁଣା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଜେଟଲୀ।
मुझे ये घोषणा
ପୂର୍ବ ବର୍ଷ ଅପେକ୍ଷା ଏଥର କୃଷି ଋଣରେ 1 ଲକ୍ଷ କୋଟି ଟଙ୍କା ବୃଦ୍ଧି କରାଯାଇ 11 ଲକ୍ଷ କୋଟିରେ ପହଞ୍ଚାଯାଇଛି। 2022 ସୁଦ୍ଧା କୃଷକଙ୍କ ରୋଜଗାର ଦୁଇଗୁଣ କରାଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
Employment will be extended to all sectors.
ଦେଶର କୃଷକମାନେ ଯେମିତି ଅଧିକ ଲାଭବାନ ହେବେ, ସେଥିପାଇଁ ନୀତି ଆୟୋଗ ରାଜ୍ୟଗୁଡ଼ିକ ସହ ଆଲୋଚନା କରିବେ।
Incentivize employment for poor women in the formal sector. मुझे ये घोषणा करते हुए अत्यंत प्रसन्नता का अनुभव हो रहा है कि तय किए गए सिद्धांत के अनुसार सरकार ने आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है।
ଗ୍ରାମୀଣ ବିକାଶ ପାଇଁ ବଜେଟ୍ରେ ଜେଟଲୀ ଦେଇଛନ୍ତି ଅଧିକ ଗୁରୁତ୍ୱ। ଏ ବାବଦରେ ଖର୍ଚ୍ଚ ହେବ 14,34,000 କୋଟି। ଗ୍ରାମାଞ୍ଚଳରେ ଅଧିକ ନିଯୁକ୍ତି ସହ ଭିତ୍ତିଭୂମି କ୍ଷେତ୍ରରେ ଏହି ଅର୍ଥ ଖର୍ଚ୍ଚ ହେବ। ଏହାଦ୍ୱାରା 3,17,000 ରାସ୍ତା, 51 ଲକ୍ଷ ନୂଆ ଗୃହ, 1 କୋଟି 88 ଲକ୍ଷ ପାଇଖାନା, 1 କୋଟି 75 ଲକ୍ଷ ନୂଆ ଘରକୁ ବିଦ୍ୟୁତ୍ ସଂଯୋଗ କରାଯିବ।
In the year 2018-19, for creation of livelihood and infrastructure in rural areas, a total amount to be spent by ministries will be rupees 14 lakh point 34 lakh crores from extra budgetary and non-budgetary resources of rupees 11.98 lakh crores.
ଗ୍ରାମୀଣ ଅଞ୍ଚଳରେ ମାର୍କେଟିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। କୃଷିଭିତ୍ତିକ ବଜାର ସୃଷ୍ଟି ପାଇଁ ବ୍ୟୟବରାଦ ହୋଇଛି 2000 କୋଟି, ଯେଉଁଥିରେ 22,000 ଗ୍ରାମୀଣ ମାର୍କେଟ ଏବଂ 585 ହୋଲସେଲ୍ ମଣ୍ଡିର ବିକାଶ ହେବ। ଟମାଟୋ, ପିଆଜ, ଆଳୁ ଦର ବୃଦ୍ଧି ରୋକିବା ପାଇଁ କାର୍ଯ୍ୟକାରୀ ହେବ ଅପରେସନ ଗ୍ରୀନ୍। ଏ ଯୋଜନା ପାଇଁ ବ୍ୟୟବରାଦ ହୋଇଛି 500 କୋଟି।
Scheme to cover 10 crore poor and vulnerable families.
ବାଉଁଶ ଭିତ୍ତିକ ଶିଳ୍ପ ପାଇଁ 1290 କୋଟି, ମତ୍ସ୍ୟ ପଶୁ ସମ୍ପଦ ପାଇଁ 10,000 କୋଟି, ଜାତୀୟ ଜୀବିକା ମିଶନ ପାଇଁ ରଖାଯାଇଛି 5750 କୋଟି।
This is approximately 50 crore beneficiaries.
ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ବ୍ୟୟବରାଦ ହୋଇଛି 1400 କୋଟି।
And at least one government medical college. Operation Green shall promote farmer producers organizations, agri-logistics, processing facilities and professional managements. I propose to allocate a sum of rupees 500 crores for this purpose.
ପ୍ରତିରକ୍ଷା କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ ହୋଇଛି ଅଧିକ 7.81% ବ୍ୟୟବରାଦ, ଅର୍ଥାତ୍ ବଜେଟ୍ ପରିମାଣ ରହିଛି 2,95,000 କୋଟି। ସେନାର ଆଧୁନିକୀକରଣ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବା ଉପରେ ବଜେଟ୍ରେ ଦିଆଯାଇଛି ଗୁରୁତ୍ୱ।
We have taken measures to develop two defense industrial production corridors in the country. The government will bring out an industry-friendly defense production policy in 2018 to promote the domestic production by public sector, private sector and the MSMEs.
Ujjwala ଯୋଜନାରେ 5 କୋଟିରୁ 8 କୋଟି ଗରିବ ମହିଳାଙ୍କୁ ଗ୍ୟାସ୍ ସଂଯୋଗ ଦେବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ନ୍ୟାସନାଲ ଜୀବିକା ମିଶନକୁ ଅଧିକ ପ୍ରଶସ୍ତ କରାଯାଇଛି। ଏ ଯୋଜନାରେ 2019 ସୁଦ୍ଧା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 75,000 କୋଟି ଋଣ ଦେବାକୁ ପ୍ରସ୍ତାବ ରହିଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ବେଟି ବଚାଓ ବେଟି ପଢ଼ାଓ ବେଶ୍ ସଫଳ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ। Bureau report, news 18 Odia.
करने का फैसला ले लिया है। मेरा विश्वास।
ସୁସ୍ଥ ଭାରତ ଉପରେ ଜେଟଲୀଙ୍କ ଫୋକସ୍। ଭାରତରେ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ସରକାରୀ ସ୍ୱାସ୍ଥ୍ୟ ଯୋଜନା। ଏନେଇ ବଜେଟ୍ରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ରେ 10 କୋଟି ପରିବାର ସାମିଲ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
ଭାରତରେ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା।
ବଜେଟ୍ରେ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ରେ 10 କୋଟି ଗରିବ ପରିବାର ଲାଭବାନ ହେବେ। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ଏହି ଯୋଜନାରେ 50 କୋଟି ଲୋକ ଲାଭବାନ ହେବେ।
Now launching a flagship national health protection scheme to cover 10 crore poor and vulnerable families. This is approximately 50 crore beneficiaries. By providing them up to 5 lakh rupees per family per year.
ପୂର୍ବରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିଲା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ପରେ ଏହା ଗତବର୍ଷ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ରେ ନାମିତ ହୋଇଥିଲା। ଏହି ଯୋଜନାରେ ପ୍ରତି ପରିବାରକୁ ସ୍ୱାସ୍ଥ୍ୟ ବୀମା ଆକାରରେ ମିଳୁଥିଲା 1 ଲକ୍ଷ ଟଙ୍କା। ଏହି ଯୋଜନାରେ ପରିବାରକୁ ମିଳିବ ଏହାର 5 ଗୁଣା, ଅର୍ଥାତ୍ 5 ଲକ୍ଷ ଟଙ୍କା। ସେହିଭଳି ଏହି ଯୋଜନାରେ ଦେଶର 40% ଲୋକ ସାମିଲ ହେବେ।
ଏ ଯୋଜନା ଭଲ ଲାଗୁଛି। ଏମିତିଆ ସଂସ୍ଥା କେହି କରିନଥିଲେ। ମୋଦି ସରକାର ଏ ସଂସ୍ଥା କରିବାରୁ ଆମେ ବହୁତ ଧନ୍ୟବାଦ। ଆଉ ଆମ ଦେହ ମୁଣ୍ଡ ପାଇଁ, ଆମ ରୋଗ ବୈରାଗ ପାଇଁ ଆମେ ବିଛଣାରେ ପଡ଼ିକି ମରୁଥିଲୁ। ଯଦି ସରକାର ଏଇଭଳିଆ ଯୋଜନାଟି କଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ବି ଆଗରୁ ଏ ଯୋଜନା କେହି କରିନଥିଲେ। ମୋଦି ସରକାର ଏ ଯୋଜନା କରିବା ହେତୁ ଆମେ ଏଥିରେ ବହୁତ ଖୁସି ଆଉ ଧନ୍ୟବାଦ ଦେଉଛୁ।
ଆଉ ଏମିତି ଯୋଜନା ଆଗରୁ ନଥିଲା। ଯେଉଁ ଯୋଜନାଟା ହେଲା କିନ୍ତୁ ଭଲ ହେଲା। ଆଉ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଯେଉଁ ହେଲା, ଆଉ ଆମ ଖୁସିରେ ରହିଲୁ। ମେଡ଼ିକାଲ ଡାକ୍ତର ବୈଦ୍ୟ ଯାଇପାରୁନଥିଲୁ, ପଇସା ପତ୍ର ଖର୍ଚ୍ଚ କରିପାରୁନଥିଲୁ। ଆଉ ଯାହା ସରକାର କଲେ, ଧନ୍ୟବାଦ।
ଜାତୀୟ ସ୍ୱାସ୍ଥ୍ୟ ନୀତି ପାଇଁ 1200 କୋଟି ଦେବାକୁ ଜେଟଲୀ ନିଜ ବଜେଟ୍ରେ ଘୋଷଣା କରିଛନ୍ତି। 2018-19ରେ ସରକାର ସାରା ଦେଶରେ 24ଟି ନୂଆ ମେଡିକାଲ କଲେଜ ସ୍ଥାପନ କରିବାକୁ ଘୋଷଣା କରିଛନ୍ତି। ଏଥିସହିତ ପ୍ରତି 3ଟି ସଂସଦୀୟ କ୍ଷେତ୍ରରେ ଗୋଟିଏ ମେଡିକାଲ କଲେଜ ଏବଂ ପ୍ରତ୍ୟେକ ରାଜ୍ୟରେ ଅତି କମ୍ରେ ଗୋଟିଏ ମେଡିକାଲ କଲେଜ ସ୍ଥାପନ ପାଇଁ ସରକାର ବଜେଟ୍ରେ ପ୍ରସ୍ତାବ ରଖିଛନ୍ତି। Bureau report, News 18 Odia.
ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ। ଆୟକର ହାରରେ କୌଣସି ପ୍ରକାର ବି ପରିବର୍ତ୍ତନ କରିନାହାନ୍ତି ଜେଟଲୀ। ତେବେ ଚାକିରିଆ ବର୍ଗ ପାଇଁ ଖୁସିର କଥା ହେଉଛି, ପୁଣି ଫେରିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ଯାତାୟାତ ଏବଂ ଅନ୍ୟ ସ୍ୱାସ୍ଥ୍ୟ ସେବା ଲାଗି ମିଳୁଥିବା ଖର୍ଚ୍ଚ ଉପରେ ସିଧାସଳଖ 40,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ କରାଯିବ। ସେହିପରି କ୍ଷୁଦ୍ର ଏବଂ ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ଲାଗି କର କ୍ଷେତ୍ରରେ ବି ମିଳିଛି କିଛିଟା ରିହାତି। ବାର୍ଷିକ 250 କୋଟି ଟଙ୍କାର କାରବାର କରୁଥିବା ବ୍ୟବସାୟିକ ସଂସ୍ଥା ଏଣିକି 25% ହାରରେ ଆୟକର ଦେବେ। ପୂର୍ବରୁ ଏହି ହାର ଥିଲା 30%। ସେହିପରି ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ଲାଗି ନୂଆ ଚାକିରିଆଙ୍କ ଭବିଷ୍ୟନିଧି ପାଣ୍ଠି ଲାଗି ଆଗାମୀ 3 ବର୍ଷ ପାଇଁ ସରକାର ଦେବେ 12% ଅର୍ଥ। ପୁଣି ଇପିଏଫ୍ରେ ମହିଳା କର୍ମଚାରୀଙ୍କ ଅର୍ଥ ଯୋଗଦାନକୁ ସୀମାକୁ ମଧ୍ୟ ସରକାର କୋହଳ କରିଛନ୍ତି। ସରକାର ଆମଦାନୀ ଶୁଳ୍କ ଏବଂ ବହିଃଶୁଳ୍କ ବଢ଼ାଇବାରୁ ଅନେକ ସାମଗ୍ରୀ ଦର ବଢ଼ିଥିବା ବେଳେ ଅଳ୍ପ କିଛି ସାମଗ୍ରୀର ଦର ମଧ୍ୟ କମିଛି। ମୋବାଇଲ ହ୍ୟାଣ୍ଡସେଟ୍, କାର୍, ମୋଟରସାଇକେଲ, ଫଳରସ, ଅତର, ଚପଲ ଦର ବଢ଼ିବ। ତେବେ ତୈଳ ଦର ସହ କାଜୁ, ସୋଲାର ଗ୍ଲାସ୍, ବଲ୍ ସ୍କ୍ରିଉ ଭଳି ଅଳ୍ପ କିଛି ସାମଗ୍ରୀର ଦର କମିଛି। ଯେଉଁ ଆମଦାନୀ ସାମଗ୍ରୀଗୁଡ଼ିକର ଦର ବଢ଼ିଛି ସେଗୁଡ଼ିକ ହେଲା car, motorcycle, mobile phone, ରୂପା, ସୁନା, ଭେଜିଟେବୁଲ ଏବଂ fruit juice, sunglass, process food, perfume, sunscreen, manicure ଏବଂ ପେଡିକ୍ୟୁର, ଡେଣ୍ଟାଲ ପେଷ୍ଟ ଏବଂ powder, shaving cream, lotion, deodorant, toilet spray, truck ଏବଂ ବସ୍ରେ ଲାଗୁଥିବା ରେଡିଆଲ ଟାୟାର, ଚପଲ, ଏଲ୍ଇଡି ଟିଭି, ଫର୍ଣ୍ଣିଚର, ହାତଘଣ୍ଟା, ସ୍କୁଟର, କଣ୍ଢେଇ, ସିଗାରେଟ୍। ସେହିପରି ପେଟ୍ରୋଲ ଏବଂ ଡିଜେଲ ଉପରେ ବହିଃଶୁଳ୍କ କମାଇଛନ୍ତି, ଯାହାଫଳରେ ଏହା ଶସ୍ତା ହୋଇପାରେ। କାଜୁ ଶସ୍ତା ହୋଇଥିବା ବେଳେ ସୋଲାର ଟେମ୍ପର ଗ୍ଲାସ୍, ଅଳ୍ପ କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀର ଦର କମିଛି। ବଜେଟ୍ରେ ରେଳ ବିଭାଗ ପାଇଁ 1.48 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଅର୍ଥମନ୍ତ୍ରୀ, ଯେଉଁଥିରୁ ସିଂହଭାଗ ଭିତ୍ତିଭୂମିରେ ଖର୍ଚ୍ଚ କରିବାକୁ ରହିଛି ପ୍ରସ୍ତାବ। ଆସନ୍ତା ବର୍ଷରେ 18,000 କିଲୋମିଟର ରେଳ ଲାଇନ୍ର ଦୋହରୀକରଣ ସହ 3600 କିଲୋମିଟର ନୂଆ ରେଳ ଲାଇନ୍ ବିଛାଇବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି 2 ବର୍ଷ ଭିତରେ 4267 ଜଗୁଆଳି ବିହୀନ ଲେଭେଲ କ୍ରସିଂରେ ଜଗୁଆଳି ନିଯୁକ୍ତି କରିବେ ସରକାର। ଦେଶର ବିଶ୍ୱସ୍ତରୀୟ ରେଳ ନିର୍ମାଣ ବ୍ୟବସ୍ଥା କରାଯିବ। ଏହାସହ ରେଳବାଇର ରାଜସ୍ୱ ବୃଦ୍ଧି ପାଇଁ ସ୍ୱତନ୍ତ୍ର ମାଲ ପରିବହନ ପାଇଁ କରିଡର ଏବଂ ରେଳବାଇରେ ବିଦ୍ୟୁତୀକରଣକୁ ପ୍ରାଥମିକତା ଦେଇଛନ୍ତି ଅର୍ଥମନ୍ତ୍ରୀ।
ସବୁ ଟ୍ରେନ୍ରେ ୱାଇଫାଇ ଏବଂ ସିସିଟିଭି ବ୍ୟବସ୍ଥା କରାଯିବ। ଯେଉଁ ଷ୍ଟେସନରେ ଦୈନିକ 25,000ରୁ ଅଧିକ ଯାତ୍ରୀ ଯିବା ଆସିବା କରୁଛନ୍ତି, ସେ ସବୁ ଷ୍ଟେସନରେ ଏକ୍ସଲେଟରର ବ୍ୟବସ୍ଥା ହେବ। 600 ଷ୍ଟେସନର ଆଧୁନିକରଣ ସହ ମୁମ୍ବାଇ ଏବଂ ବାଙ୍ଗାଲୋର ସହର ଉପକଣ୍ଠ ଦେଇ ନେଟୱାର୍କକୁ ବଜେଟ୍ରେ ପ୍ରାଥମିକତା ଦିଆଯାଇଛି। ବରୋଦାରେ ରେଳ ବିଶ୍ୱବିଦ୍ୟାଳୟ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ରେ ବିଭିନ୍ନ ଦିଗ ଉପରେ ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
On the expenditure and the prioritization, we looked at areas which required the maximum support. And obviously it was the agriculture and the rural areas which came foremost to our mind. मतलब ग्रामीण क्षेत्रों में और किसानों को किसी प्रकार से सहायता की जाए बजट के माध्यम से, ये एक प्राथमिकता थी। जो कुछ घोषणा ग्रामीण क्षेत्र के बारे में की गई एमएसपी के संबंध में और उसके अतिरिक्त अन्य स्कीम्स जो हैं, वो इस फैक्ट को मद्देनजर रखते हुए की गई।
ଏଥରର ସାଧାରଣ ବଜେଟ୍କୁ ପ୍ରଧାନମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ସଭାପତି ପ୍ରମୁଖ ସ୍ୱାଗତ କରିଥିବା ବେଳେ ସମାଲୋଚନା କରିଛି କଂଗ୍ରେସ। ବଜେଟ୍ ଉପସ୍ଥାପନ ପରେ କିଏ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ये बजट न्यू इंडिया की नींव को सशक्त करने वाला बजट है। इस बजट में देश के एग्रीकल्चर से लेकर के देश के इंफ्रास्ट्रक्चर तक हर बात पर पूरा ध्यान दिया गया है।
कई योजनाओं के माध्यम से हम उस वर्ग की विशेष रूप से सहायता करने का प्रयास करते हैं। इसमें उज्ज्वला योजना की संख्या 8 करोड़ कर देना और जो मेगा हेल्थ स्कीम हम लोगों ने अनाउंस की है, मुझे लगता है वो बहुत बड़ी योजना है।
मैं मानता हूं कि आजादी के बाद पहली बार किसी सरकार ने ये हिम्मत दिखाई है कि किसान की लागत से 1.5 गुना समर्थन मूल्य उनको देना। अब सरकार सौभाग्य योजना के तहत हर घर में बिजली पहुंचाने का लक्ष्य रखा है और 2022 तक हर घर में बिजली पहुंचाने का काम समाप्त कर दिया जाएगा।
आगे आने वाले दिनों में भारतीय रेल को सुरक्षित बनाना, उसको कैपेसिटी एक्सपैंड करके सुविधाजनक बनाना और आगे चल के यात्रियों के लिए इस भारतीय रेल को first preferred choice mode of travel बनाने का जो कल्पना की गई है, उसके लिए आज एक बहुत बड़ा पड़ाव पार किया गया है।
ମୁଁ ମାନନୀୟ ବିତ୍ତମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି। ଆଜି ଗୋଟିଏ ସମୟ ଉପଯୋଗୀ ବଜେଟ୍, ନୂଆ ଭାରତକୁ ତିଆରି କରିବା ପାଇଁ ବଜେଟ୍ ଆଜି ସେ ଉପସ୍ଥାପିତ କଲେ। ମୁଁ ବିଶେଷ କରିକି ମୋର ବିଭାଗ ତରଫରୁ କୃତଜ୍ଞତା ଜଣେଇବି। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଅର୍ଥମନ୍ତ୍ରୀ ପୁନର୍ବାର ଉଜ୍ଜ୍ୱଲା ଯୋଜନାକୁ ସ୍ୱୀକୃତି ଦେଲେ, ଭରସା କଲେ।
If real income of the farmers has been constant for 4 years, whereas real income of certain other sections of the people are rising, inequality is indeed growing. There is growing inequality. Thomas Piketty's research paper establishes that, which means the government is not focusing on how to raise the income levels of the poor people. It's a failure of this government.
Neither appeasement nor investment, টোটালটাই disinvestment, anti জনগণ বাজেট। আমি টোটালটা দেখেছি। আর স্বাস্থ্যের ব্যাপারেও যেটা বলছি, আপনারা জানেন আমাদের স্টেটের থেকে অনেক ভালো।
ବଜେଟ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଶ୍ର ପ୍ରତିକ୍ରିୟା। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ମିଶନ ସହ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ସ୍ୱାଗତ କରିଛନ୍ତି ନବୀନ। ନୂଆ ରେଳ ଚଳାଚଳ ଏବଂ ନୂଆ ରେଳ ପ୍ରକଳ୍ପ ପାଇଁ ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ପୂରଣ କରିନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟ ଅର୍ଥମନ୍ତ୍ରୀଙ୍କ କହିବା କଥା ହେଲା, ଏମ୍ଏସ୍ପି ନେଇ ଘୋଷଣା କୃଷକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ରାଜ୍ୟରୁ ରେଳ ବିଭାଗ ଅଧିକ ରାଜସ୍ୱ ନେଉଥିବା ବେଳେ କେନ୍ଦ୍ରୀୟ ବଜେଟ୍ ରାଜ୍ୟବାସୀଙ୍କୁ ନିରାଶ କରିଥିବା କହିଛନ୍ତି ଶଶିଭୂଷଣ ବେହେରା।
Firstly, one good thing, we have been demanding many times for an increase in the minimum support price for paddy For the benefit of our farmers. This seems to have been done. I am happy to note that a National Health Protection Scheme has been announced to cover 10 crore poor families. I am disappointed that again the central government has missed out the focus for KBK and other tribal areas. I am also concerned about the low level of allocation for MG NREGA, Midday Meal Scheme, National Health Mission and PMGSY. For railways is not known as yet against our demand of rupees 6,500 crores. We hope this year the allotment is made as per our demand.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 6500 କୋଟି ଟଙ୍କାର ଏକ ଆକଳନ ଉପସ୍ଥାପିତ କରିଥିଲେ, ତାହା ମଧ୍ୟ ଆଶାନୁରୂପ ଭାବରେ ହେଲା ନାହିଁ। ରେଳ ଆୟରେ ଓଡ଼ିଶାରୁ ଅଧିକ ଭାବରେ ନେଉଥିଲା ବେଳେ ଆମକୁ ଯେଉଁଭଳି ଭାବରେ ନ୍ୟାୟ ରଖିବା କଥା ରେଳ ବଜେଟରେ ତାହା ରଖିନାହାନ୍ତି। ସମସ୍ତଙ୍କୁ ଘର ଦେବା, ସମସ୍ତଙ୍କୁ ବିଦ୍ୟୁତ ଦେବା ଏବଂ ପାନୀୟ ଜଳର ସୁବିଧା କରିବା ଇତ୍ୟାଦି ଇତ୍ୟାଦି ଅନେକ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ 2022କୁ ରଖିଥିଲା ବେଳେ ତାହା ମଧ୍ୟ ସାଧାରଣରେ ସଂଶୟ ସୃଷ୍ଟି କରିଛି।
ଭାରତ 360 ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।